ଫାଇନାଲି ଗାଇଜ୍ ଦେଖନ୍ତୁ, ଆସିଲି ବଳଙ୍ଗା ରୋଡ଼ରେ ଯାଉଛି। ମାନେ ରୋଡ଼ କୋଉ ବାଗିଆ ହେଇଛି ଦେଖନ୍ତୁ ଗାଇଜ୍, ପୁରା ଅବସ୍ଥା ନାହିଁ। ଗାଡ଼ି ପୁରା ଧଡ଼ଧଡ଼ ଧଡ଼ଧଡ଼ ଖାଲି ହେଉଛି ଏ ରୋଡ଼ରେ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ କୋଉ ବାଗିଆ ରୋଡ଼ ଦେଖନ୍ତୁ। ଫାଇନାଲି ଗାଇଜ୍ ଆସି ପହଞ୍ଚିଗଲି ଗୋଟେ ଜାଗାରେ। ଆସିକି ଏଠି ଅଛି କ'ଣ ଏଇଟା ନଅତାରା ପାଖାପାଖି ରୋଡ଼ଟା, ଏଇଟା କ'ଣ ନଅତାରା ନା କ'ଣ ଏମିତି ଗୋଟେ ଜାଗାଟା ଏଇଟା। ତ ସେଇ ଜାଗାରେ ମୁଁ ଆସିକି ଠିଆ ହେଇଛି। ମାନେ ଏତେ ହାତ ଫାତ ସବୁ ବିନ୍ଧା ହେଲି। 5 କିଲୋମିଟର ଖଣ୍ଡେ ମୁଁ ଆସିଛି ବୋଧେ, କି 6 କିଲୋମିଟର ଖଣ୍ଡେ ଆଇଛି ସେ ରୋଡ଼ ନିମାପଡ଼ାରୁ। ମୋ ହାତ ଏତେ ସେ ବିନ୍ଧା ହେଲେ ମୁଁ ଗାଡ଼ି ଚଲେଇବା ପାଇଁ ଲାଷ୍ଟକୁ ଠିଆ କଲି ଗାଡ଼ି। ମାନେ ଏତେ ରୋଡ଼ କଦର୍ଯ୍ୟ ଅଛି ଦେଖନ୍ତୁ ଗାଇଜ୍। ସେଠୁ ଗାଇଜ୍ 4-5 କିଲୋମିଟର ଖଣ୍ଡେ ପାଖାପାଖି ଆସିଲି ହେରି। ତ ଦେଖନ୍ତୁ, ଏମିତିଆ ରୋଡ଼ରେ ହିଁ ଯିବାକୁ ପଡ଼ୁଛି। ଆଉ ଏମିତିଆ ରୋଡ଼ରେ ଯଦି ଗାଡ଼ି ନେଇକି ଯିବେ, ଟାୟାର ଅବସ୍ଥା ରହିବନି କିଛି, ଟାୟାର ସବୁ ଫୁଟି ଫାଟି ଯିବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍କୁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଅଟୋରୁ। ତ ଆଜି ଖରାବେଳିଆ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଯାଉଛି କେଉଁଠି ନା, ଆଜି ଅଟୋ ନେଇକି ଯାଉଛି ଭଡ଼ା କେଉଁଠି ନା ଆମର ବଳଙ୍ଗା। ତ ଚାଲ, ଆଉ ପଳେଇ ଆସିଲି। ଆମ ନିଆଳି ମାର୍କେଟରେ ବି ପ୍ରବଳ ଜାମ୍ ଥିଲା, ସେଠି ଭିଡ଼ିଓ ବନେଇ ପାରିଲିନି। ଘରୁ ବି ଆସିଲି, ଭିଡ଼ିଓ ବନେଇ ପାରିଲିନି। ତ ଆସିକି ଏମିତି କିଛି ବାଟରେ ଭିଡ଼ିଓ ବନେଇକି ଯାଉଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଅଛି। ପୁରା ଖରା ଖରା ପାଗ, କାହିଁକିନା ଖରାବେଳ ଟାଇମ୍। ଟାଇମ୍ ବି ବର୍ତ୍ତମାନ ହେଇଗଲି 12ଟା 12:30 ପାଖାପାଖି ଟାଇମ୍ ହେଇଯିବନି। ତ ଚାଲ, ଆଉ ଏଇଟା ଗୋଟେ ଇୟରଫୋନ୍ଟା ବି ଗୋଟେ ଅଇନା ନେଇଗଲି, କାହିଁକିନା ମୋ ସ୍ପିକର ଯେଉଁଟା, ଏ ସ୍ପିକରଟା ମୁଁ ବଜାଇ, ଏ ସ୍ପିକରଟା ଖରାପ ହେଇଗଲା। ସେଥିପାଇଁକା ଆଉ ଗୋଟେ ଇୟରଫୋନ୍ଟା ନେଇଗଲି, କାନରେ ଲଗେଇଦେବା, ଗାଡ଼ି ଚଲେଇବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯାଇକି ବଳଙ୍ଗାରେ ପହଞ୍ଚିବା। ଆଉ ବାଟରେ ଯାହା କିଛି ବି ଭଲ ଜିନିଷ ଦେଖିବାକୁ ମିଳିବ, ଆପଣମାନଙ୍କୁ ବି ସେୟାର କରିବି। ଆଜି ହେଉଛି ଆମର ଶାଗର ମେଳନ, କିନ୍ତୁ ମୋ ବେଳା ଖରାପ, ଆଜି ମୁଁ ଗାଡ଼ି ଚଲେଇବି ଆଉ ଯାଇପାରିବିନି, କାହିଁକିନା ଡ୍ରାଇଭର ବହୁତ ଡ୍ରାଇଭର ଖୋଜିଲି, ପାଇଲିନି କ୍ଷୀର ଗାଡ଼ି ନେବା ପାଇଁକା। ତ ଯେହେତୁ ଆମର ସାଗର ମେଳନ ଆଜି, ଆମ ଗାଁରେ ଆଜି ଗୋଟେ ମେଳନ, ଆଉ ଯାଇ ହେବନି। ତ ଚାଲ, ପୁଣି ଅଇନା ଯିବା, ଦେଖିବା, ରାତିକି ଅଛି ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମର ହେଉଛି ଆମ ଘରଠୁ ତଥାପି 4 3 7 କିଲୋମିଟର ଆମ ମାଇପି ମେଳା ଗୋଟେ ହୁଏ ଆମ 7 କିଲୋମିଟର ଆମ ଘରଠୁ। ତ ସେଇ ରୁଟ୍ରେ ହିଁ ମୋତେ ଯିବାକୁ ପଡ଼ିବ ଏଇନା। ତ ସେଇପଟେ ଆପଣମାନଙ୍କୁ ବି ଟିକେ, ସେ ତ ଜାମ୍ ହେଇଥିବ, ସେମିତି ବାହାରେ କିଛି ଆପଣମାନଙ୍କୁ ଦେଖେଇ ଦେଇକି ଭୁସ୍କିନା ପଳେଇବା। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା। ଆଉ ଏମିତି କିଛି ଅଛି ରୋଡ଼ଟା, ଏମିତିଆ ରୋଡ଼ରେ ମୋତେ ଯିବାକୁ ପଡ଼ିବ। ପୁରା ଏଠୁ 10 କିଲୋମିଟର, 7-8 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତାପରେ NH, Nimapada NH ଉପରକୁ ଉଠିବି। ଏଇ ରୋଡ଼ଟା ପୁରା ଆମ ନିମାପଡ଼ା NH। ଦେଖନ୍ତୁ ଟ୍ରାକ୍ଟରଟା କେତେ ଜୋରସେ ଯାଉଛି। ଫାଇନାଲି ଗାଇଜ୍ ଦେଖନ୍ତୁ, ମାନେ ରୋଡ଼ ଉପରେ କେତେ ସାରା ସବୁ ଗାଡ଼ି ମଟର ସବୁ ଥୁଆ ହେଇଯାଇଛି, ମାନେ ଆଉ ଜାଗା ବି ନାହିଁ। ସିଆଡ଼େ ଗୋଟେ କାର୍ ପଶିଗଲା। ଆଉ ଭାଇ କେଉଁଠି ସାଇଡ଼୍ ଦେଇକି, ଏଇଠି ସାଇଡ଼୍ ଦେଇଦେବା। ଆଉ ଆସ ଆସ ହରି, ଆସ ହରି, ଆସ ହରି, ଏ ସାଇଡ଼୍ ଦେଇଦେବା ତାକୁ। ଆଉ ଦେଖନ୍ତୁ କେତେ ସାରା ଜାମ୍, ଭୟଙ୍କର ଜାମ୍ ପୁରା ଦେଖନ୍ତୁ। ଆଉ ସେ ଜାମ୍ରେ ମୁଁ କ'ଣ ଭିଡ଼ିଓ ବନେଇବି? ଚାଲ ପଳେଇବା। ଆଉ ଦେଖନ୍ତୁ ଗାଇଜ୍, କେତେ ସାରା ଜାମ୍ ଦେଖନ୍ତୁ। ମାନେ ଏତେ ଜାମ୍ରେ ମୁଁ ଆପଣମାନଙ୍କ ପାଇଁକା ଭିଡ଼ିଓ ବନଉଛି। ଦେଖିଲେ ତ ଗାଇଜ୍, କେତେ ସାରା ଜାମ୍ ହେଇଥିଲା, ମୁଁ ବି ଭିଡ଼ିଓ ବନେଇ ପାରିଲିନି ସେ ଜାମ୍ରେ। ମାନେ ଗାଡ଼ି ବାହାର କରି ଆଣିବା ପାଇଁକା ମୋତେ ପୁରା ମୁସ୍କିଲ ହେଇଗଲା ବହୁତ। ତ ଏମିତି ପୁରା ବଡ଼ ଆକାରରେ ସବୁ ହେଇଛି। କିନ୍ତୁ ରୋଡ଼ ଦେଖନ୍ତୁ ପୁରା, ମାନେ ଏତେ ରୋଡ଼ କାମ ଚାଲିଛି, ଆହୁରି ଖାଲ ଢିପ ପୁରା ହେଇଥିଲା, ଏ ଟିକେ ରୋଡ଼ ହେଲେ କାମ ଚାଲିଛି। ଏମିତି କିଛି ମହରମ ସବୁ ପକେଇଛନ୍ତି। ଧୂଳି କୋଉ ରେଟ୍ରେ ଉଠୁଛି ଗାଇଜ୍ ଦେଖନ୍ତୁ। ମାନେ ସେ ବାଇକ୍ଟା ଗଲା ତ ସେ ପୁରା ଧୂଳିମୟ। ମୋ ପଛପଟେ ଦେଖିବାକୁ ଗଲେ ଭୟଙ୍କର ଧୂଳି। ମୁଁ ଆସ୍ତେ ଆସ୍ତେ ଯାଉଛି, କାହିଁକିନା ମୋ ପଛରେ ବାଇକ୍ ସବୁ ଛୋଟ ଛୋଟ ଛୁଆକୁ ବସେଇକି ଆଣୁଛନ୍ତି, ତ ସେଥିପାଇଁକା ଧୂଳି ଅଧିକା ଉଡ଼ିବ ବୋଲିକିରି ମୁଁ ଆସ୍ତେ ଆସ୍ତେ କିରି ଗାଇସ୍ ଯାଉଛି। କାହିଁକିନା ଲୋକମାନଙ୍କ ସେଫ୍ଟି ପାଇଁକା ଆମେ ବି ସେଫ୍ଟି। ଆଉ ସେମାନେ ଯଦି ଆମ ଧୂଳି ଉଡ଼ିକି ଯଦି ପଡ଼ିଯିବେ ତ ତାହେଲେ କ'ଣ ହେବ? ଆମ ଯୋଗୁଁ ସେ ପଡ଼ି ଗୋଟେ ଲୋକ ପଡ଼ିଥିବ ନା, ତା ଛୋଟ ଛୁଆକୁ ସେ ବସେଇଦେବ। ତ ସେଥିପାଇଁ କାହିଁକି ମୁଁ ଆସ୍ତେ ଆସ୍ତେ ଯାଉଛି। ଏମିତି କିଛି ରୋଡ଼ରେ ମୋତେ ଅଳ୍ପ ବାଟ କି ହେଇଗଲା, ପିଚୁ ରୋଡ଼କୁ ଉଠିଯିବା। ଏଇଠୁ ବାଁ ପଟେ ମୋତେ ଯିବାର ଅଛି, ବାଁ ପଟେ ଯାଇକି ଯିବା ଆଉ ଫଟାଫଟ ନିମାପଡ଼ା। ଚାଲ ମୋ ଶ୍ୱଶୁର ଘର ଆଡ଼ିକି ଯିବା, କିନ୍ତୁ ମୋ ଶ୍ୱଶୁର ଘରକୁ ମୁଁ ଯିବି ନାହିଁ, କାହିଁକିନା ଏପଟେ ଏପଟେ ଏକାଥରେ ପଳେଇବି ବଳଙ୍ଗା। ମୋ ଶ୍ୱଶୁର ଘରକୁ ଆଉ ଯିବାର ନାହିଁ।
ଫାଇନାଲି ଗାଇଜ୍, ପଳେଇ ଆସିଲି ମେନ୍ ରୋଡ଼ରେ ବାହାରିଲି। ସେଇ ରୋଡ଼ରେ ମୁଁ ଆସିଲି, ଆସିକି ଡାଇରେକ୍ଟ ମେନ୍ ରୋଡ଼ରେ ବାହାରିଲି। ଏଇନା ଏଇଠୁ ନିମାପଡ଼ା ଏଇନା 3 କିଲୋମିଟର। ନିମାପଡ଼ା ଏଇନା ଆଗ ଯିବା। ସେଠୁ ଆଉ 2ଟା ଡ୍ରମ୍ ଅଛି, ତାକୁ ନେଇକି ଯିବା କେଉଁଠି ନା ବଳଙ୍ଗା। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା। ଫାଇନାଲି ଗାଇଜ୍, ଆସି ନିମାପଡ଼ା ବଜାରରେ ପହଞ୍ଚିଗଲି। ନିମାପଡ଼ା ବଜାରରେ ଆଉ ଟିକେ ଆଗକୁ ଆସିବି, କାହିଁକିନା ମୁଁ ଯାହା 2ଟା ନେବି, ସେଥିପାଇଁକା ଆଗକୁ ପଳେଇଛି। ଆଉ ବଳଙ୍ଗା ରୋଡ଼ ରହିଲା ପଛପଟେ। ତ ସେଇଠୁ ଛକ, ନିମାପଡ଼ା ଛକ ଉପରୁ ଚାରି ଛକରୁ ବାଁ ପଟେ ଯିବା କଥା, କିନ୍ତୁ ମୁଁ ଯେହେତୁ କୁଆଡ଼େ ପଉ ଟିକେ ଦେଖୁନ ସାଇକେଲ ବାଲା। ତ ଯେହେତୁ ମୋ ଯାର୍ 2ଟା ଏଇଠୁ ନେବାର ଅଛି ଆଗରୁ, ତ ସେଥିପାଇଁକା ମୋତେ ଆଗକୁ ଆସିବାକୁ ପଡ଼ିଲା, କେଉଁଠି ନା ବସ୍ ଷ୍ଟାଣ୍ଡ ଆଡ଼ିକି ଆସିବାକୁ ପଡ଼ିଲା। ତ ଚାଲ, ଏପଟେ ଏମିତି କିଛି ନିମାପଡ଼ାର ଭିଉଟା। ଆମେ ଯିବା, ଗାଡ଼ି 2ଟା ଲୋଡ଼୍ କରିବା, ତାପରେ ଯିବା ବଳଙ୍ଗା, ପୁଣି ପଛକୁ ରିଟର୍ଣ୍ଣ କରିବା। ଫାଇନାଲି ଗାଇଜ୍, ଦେଖନ୍ତୁ, ଆସିଲି ବଳଙ୍ଗା ରୋଡ଼ରେ ଯାଉଛି। ମାନେ ରୋଡ଼ କୋଉ ବାଗିଆ ହେଇଛି ଦେଖନ୍ତୁ ଗାଇଜ୍, ପୁରା ଅବସ୍ଥା ନାହିଁ। ଗାଡ଼ି ପୁରା ଧଦଡ଼ ଧଦଡ଼ ଖାଲି ହେଉଛି ଏ ରୋଡ଼ରେ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ କୋଉ ବାଗିଆ ରୋଡ଼ ଦେଖନ୍ତୁ, ମାନେ କେତେ ସାରା ଖାଲ ଢିପ ରୋଡ଼, ଭୟଙ୍କର ଖାଲ ଢିପ ରୋଡ଼। ହଉ ଚାଲ, ଏଇଥିରେ ହିଁ ଆମକୁ ଯିବାକୁ ପଡ଼ିବ। ତ ଗାଇଜ୍, ଭିଡ଼ିଓଟା ଏଇଠି ରଖୁଛି। ମୁଁ ଯାଇକି ବଳଙ୍ଗାରେ ପହଞ୍ଚେ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, କାହିଁକିନା ଏମିତିଆ ରୋଡ଼ରେ ଭିଡ଼ିଓ ବନେଇ ହେବନି। ଆପଣମାନେ ତ ଦେଖେଇଲି କୋଉ ବାଗିଆ ରୋଡ଼ କ'ଣ। ଚାଲ ହେଲେ ବୋପା। ଫାଇନାଲି ଗାଇଜ୍, ଆସି ପହଞ୍ଚିଗଲି ଗୋଟେ ଜାଗାରେ। ଆସିକି ଏଇଠି ଠିଆ ହେଇଛି। କ'ଣ ଏଇଟା ନଅତରା ପାଖାପାଖି ରୋଡ଼ଟା, ଏଇଟା କ'ଣ ନଅତରା ନା କ'ଣ ଏମିତି ଗୋଟେ ଜାଗାଟା ଏଇଟା। ତ ସେଇ ଜାଗାରେ ମୁଁ ଆସିକି ଠିଆ ହେଇଛି। ମାନେ ଏତେ ହାତ ଫାତ ସବୁ ବିନ୍ଧା ହେଲି। 5 କିଲୋମିଟର ଖଣ୍ଡେ ମୁଁ ଆସିଛି ବୋଧେ, କି 6 କିଲୋମିଟର ଖଣ୍ଡେ ଆଇଛି ସେ ରୋଡ଼ ନିମାପଡ଼ାରୁ। ମୋ ହାତ ଏତେ ସେ ବିନ୍ଧା ହେଲେ ମୁଁ ଗାଡ଼ି ଚଲେଇବା ପାଇଁ ଲାଷ୍ଟକୁ ଠିଆ କଲି ଗାଡ଼ି। ମାନେ ଏତେ ରୋଡ଼ କଦର୍ଯ୍ୟ ଅଛି, ଦେଖନ୍ତୁ ଗାଇଜ୍। ଫାଇନାଲି ଗାଇଜ୍, ସେଠୁ ମୁଁ ଟିକେ ରେଷ୍ଟ କଲି ଏ ଜାଗାରେ। ସେଠୁ ଏଇନା ପୁଣି ବାହାରିଲି ଯିବା। ଆହୁରି ରହିଲି 8 କିଲୋମିଟର ପାଖାପାଖି ରହିଲି ଆହୁରି। ତ ଚାଲ, ସେମିତି କଷ୍ଟେ ମଷ୍ଟେ ହେଇକି ଯିବା। ଆଉ ଏଇ ରୋଡ଼ ତ ଆମେ ତ ଦିନିକିଆ, ସବୁଦିନିଆ ଆସିଲେ ଜଣା ପଡ଼ିବନି, ଦିନିକିଆ ଜଣା ପଡ଼ୁଛି, ବାଧା ଜଣା ପଡ଼ୁଛି, କାହିଁକିନା ହାତ ଫାତ ସବୁ ବିନ୍ଧା ହେଲି ଅଟୋରେ। ତ ଚାଲ, ଟିକେ ତ କଷ୍ଟ କରିଦେଇ ପହଞ୍ଚିଯିବା, ଆଉ ଡେରି କରିବାନି। ଆଉ ଆଗକୁ ଆହୁରି ଗୋଟେ ଡ୍ରାଇଭର ଭାଇକି ଆମେ ପଚାରୁଥିଲି, ସେ କହିଲେ ବି ଆହୁରି ଆଗକୁ ଗୋଟେ ଆହୁରି ଖାଲ ଢିପ ରୋଡ଼ ଅଛି। ଏପଟେ ଗୋଟେ ଚାଉଳ ଗୋଦାମ ପାସ୍ କଲି, ଆଉ କେତେ ବଡ଼ ଚାଉଳ ଗୋଦାମ ଦେଖନ୍ତୁ ଗାଇସ୍। ତ ଚାଲ, ସେଠୁ ଗାଈ 4-5 କିଲୋମିଟର ଖଣ୍ଡେ ପାଖାପାଖି ଆସିଲି ହେରି। ତ ଦେଖନ୍ତୁ, ଏମିତିଆ ରୋଡ଼ରେ ହିଁ ଯିବାକୁ ପଡ଼ୁଛି। ଆଉ ଏମିତିଆ ରୋଡ଼ରେ ଯଦି ଗାଡ଼ି ନେଇକି ଯିବେ, ଟାୟାର ଅବସ୍ଥା ରହିବନି କିଛି, ଟାୟାର ସବୁ ଫୁଟି ଫାଟି ଯିବ। ତ ଏପଟେ ସବୁ ଚାଷ କାମ ଚାଲୁଅଛି। ଆଉ ଏମିତିଆ ଏ ଗାଡ଼ି ପାଇଁକା ରୋଡ଼ ଠିକ୍ ଅଛି, ଟ୍ରାକ୍ଟର ପାଇଁକା ରୋଡ଼ ଠିକ୍। ଏ ପୁରା ତା ଦେହରେ ତୋପ ଦେଖିବା ତଡେଇକି ପଳେଇବେ। ଦେଖନ୍ତୁ, ସେ ଗାଡ଼ି ବି କେତେ ସ୍ପିଡ଼ରେ ଯାଉଛି ଦେଖ। ଆଉ ଏମିତି କିଛି ଏପଟେ ଚାଷ କାମ ସବୁ ଚାଲୁଅଛି। ଏ ବିଲରେ ମଉସା ମାଉସୀ କାମ କରୁଛନ୍ତି ବିଲରେ ଖରାରେ। ଏପଟେ ପଟେ ଖାଲି କ'ଣ ନା ମୁଗ ଚାଷ, ମୁଗ ଚାଷ ଏପଟେ ଭୟଙ୍କର, ଏପଟେ ପଟେ ଧାନ ଚାଷ ଭୟଙ୍କର। ଆଉ ତ ଏମିତି କିଛି ରୋଡ଼ ଅଛି। ଆଉ ଆଇସ୍କ୍ରିମ୍ ବିକା, ଖରାରେ ବେପାର କରୁଛନ୍ତି ଆଉ ତାଙ୍କ ପେଟ ପାଟଣା ପାଇଁକା। ଆମେ ଯେମିତି ଆମ ପେଟ ପାଟଣା ପାଇଁକା। ଆରେ ଭାଇ, ଆରେ ଭାଇ, ଏ କ'ଣ? ଆରେ ଇଏ କ'ଣ? ଏ ଭଗବାନ, କାଇଁ ଏମିତି ହଉଛି କିରେ? ନା ନା, ସେ ବାଇକ୍ ବାଲା ଗୋଟେ ଭୁସ୍ କିନା ଏପଟେ ବାଇକ୍ ଯାଉଛି ନଟିକି, ଭୁସ୍ କିନା ଗୋଟେ ଆଗରେ ବୁଲେଇଲା ସେ ବାଇକ୍ ବାଲା। ମାନେ ମୁଣ୍ଡ ଟେନସନ୍ ଦେଖିକି। ଏ ଭଗବାନ, କାଇଁ ଏମିତି ଚଲଉଛନ୍ତି ଗାଡ଼ି ଗୁରା? ଆମ ଯେମିତି ପେଟ ପାଟଣା ପାଇଁକା ଆମେ ଏମିତି ଖଟୁଛୁ, ଏମିତିଆ ରୋଡ଼ରେ ଆମେ ଯେମିତି ଖଟୁଛୁ, ସେମାନେ ସେମିତି ଏମିତିଆ ରୋଡ଼ରେ ହିଁ ଯିବାକୁ ପଡ଼ୁଛି ତାଙ୍କମାନଙ୍କୁ ଆଉ ସବୁ କିଛି। ତାପରେ ଏପଟେ ବିଲ କାମ, ଏଇଠି ମଉସା ମାଉସୀ କେତେ କଷ୍ଟ କରୁଛନ୍ତି। ଏପଟେ ଏଇଠି କେହି ଲୋକ ନାହାନ୍ତି, ପୁରା ଫାଙ୍କା ପଡ଼ିଆ। କେବଳ ଗହିର ମଝିରେ ଏଇଠି 2 ଜଣ ମଉସା ମାଉସୀ, ଆଉ ଗୋଟାଏ ଲୋକ କେହି ନାହାନ୍ତି। ମାନେ କ'ଣ ଆଉ କହିବା, ଏମିତିଆ ତ ଆମର ତ ଆମ ଜୀବନ ହିଁ ଏମିତିଆ। ମାନେ ଏମିତି ଖଟି ଖଟିକା ଜୀବନ ହିଁ ଆମର ସେମିତି ଚାଲିବ। ଚାଲ ନା, ଆମେ ବଡ଼ ଅଫିସର ହେଇନେ ଯେ ଯାଇ ଅଫିସରେ ବସିକି କାଗଜ କଲମ ଲେଖା ଲେଖି କରିବା। ଏଇ ଆମେ ଡ୍ରାଇଭର, ମାନେ ଡ୍ରାଇଭର ହିଁ ଖଟିବା। ଚାଲ ଯିବା, ଆଉ କ'ଣ କରିବା? ଏମିତିଆ ରୋଡ଼ରେ କଷ୍ଟେ ମଷ୍ଟେ ଯିବାକୁ ପଡ଼ିବ। ଆଉ ଟିକେ 4 କିଲୋମିଟର ଖଣ୍ଡେ ଅଛି, ପଳେଇବି, ଆଉ ରହିବିନି ଆଉ କେଉଁଠି, ଡାଇରେକ୍ଟ ପଳେଇବି ବଳଙ୍ଗା। ଆଉ ଫାଇନାଲି ଗାଇସ୍, ପଳେଇ ଆସିଲି ବଳଙ୍ଗାରେ ଖାଲି କରିକି ଜିନିଷ ପଳେଇ ଆସିଲି। ଆସିକି ଏଇନା ଏଇ ଏମିତିଆ ରୋଡ଼ରେ ଗୋଟେ ଯାଉଛି ତ କେଉଁଠି ନା ଏଇ ନିମାପଡ଼ା ରୋଡ଼, ଏଇଟା ଯାଉଛି ବର୍ତ୍ତମାନ ଘରକୁ। ତ ଚାଲ, ଆଉ ମାନେ ଏତେ ଇଏ ରୋଡ଼ କଦର୍ଯ୍ୟା, ମାନେ ନିମାପଡ଼ା ପାଖରୁ ପୁରା ବଳଙ୍ଗା ଯାଏଁ ପୁରା କଦର୍ଯ୍ୟା ରୋଡ଼। ତ ଯାହା ହଉ, ଜିନିଷ ଖାଲା ପୁରା ଖାଲି, ଏବେ ଖାଲି ଗାଡ଼ି ପୁରା ପିଟିକି ନେଇକି ଯିବାର ଅଛି। ଚାଲ ଫଟାଫଟ ଯିବା ଘରକୁ। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ମାନେ ଏତେ ମୋତେ ଟାୟାର୍ଡ଼ ଲାଗିଲି, ମୁଣ୍ଡ ଖରାପ ଟାୟାର୍ଡ଼ ପୁରା। ଓକେ, ଚାଲ ଆଉ ଡେରି କରିବାନି, ଫଟାଫଟ ପଳେଇବା। ଏମିତିଆ ବଢ଼ିଆ ପବନ ହେଉଛି, ଏମିତିଆ ଗହିର ମଝିରେ ଗାଡ଼ିଟା ଲଗେଇ ଦେଇଛି, ଦୁଇପଟେ ଗହିର ମଝିରେ ରୋଡ଼, ଆଉ ଗାଡ଼ି ଲଗେଇ ଦେଇଛି। ଆଉ ଟିକେ ଏଇଠି ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ଏଠୁ ମୁଁ ବାହାରିଯିବା ଏକାଥରକେ ନିଆଳି। ଆଉ ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି, ଆଉ ଭିଡ଼ିଓ ବି କରିପାରିବିନି, କାହିଁକିନା ଆଉ ପେସେନ୍ସ ନାହିଁ ମୋର। ଚାଲ, ଏ ଭିଡ଼ିଓଟା ମୁଁ ଆଜି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।